ସରିଲା ଗ୍ରୀଷ୍ମ ଅବକାଶ, ଖୋଲିଲା ସ୍କୁଲ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜି କିଛି ଜିଲ୍ଲାରେ ସକାଳୁଆ ସ୍କୁଲ ହୋଇଛି। ସକାଳ 6:30ରୁ 10:30 ଯାଏ ଚାଲିବ କ୍ଲାସ୍। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ବଢ଼ାଇବାକୁ ଦାବି ହୋଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ଆଜିଠୁ କିଛି ଜିଲ୍ଲାରେ ସକାଳୁଆ ସ୍କୁଲ ହୋଇଥିବା ବେଳେ ଅନ୍ୟ କିଛି ଜିଲ୍ଲାରେ ସ୍କୁଲ ଛୁଟି ରହିଛି। ଗଞ୍ଜାମ, ଭଦ୍ରକ, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, ସୋନପୁରରେ ମଧ୍ୟ 20 ଜୁନ୍ ଯାଏ ସ୍କୁଲ ଛୁଟି ରହିଛି। ଏହି ନିର୍ଦ୍ଦେଶ ଆସନ୍ତା 20 ତାରିଖ ଯାଏ ବଳବତ୍ତର ରହିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ।
ଗ୍ରୀଷ୍ମ ଛୁଟି ପରେ ଖୋଲିଛି ସ୍କୁଲ। ଆଜି ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ସକାଳ ଖୋଲିବାକୁ ଥିବା ବେଳେ ଆମେ ଅଛେ ସରକାରୀ ବିଦ୍ୟାଳୟ ଆଇଆରସି ଭିଲେଜ ଭୁବନେଶ୍ୱରରେ। ପିଲାଙ୍କର ବର୍ତ୍ତମାନ ପ୍ରେୟାର ସରିଛି। ପିଲା ବର୍ତ୍ତମାନ ଦୀର୍ଘ ଦିନ ପରେ କ୍ଲାସ ରୁମ୍କୁ ଯିବେ ଏବଂ ସାଙ୍ଗସାଥିମାନଙ୍କୁ ଏକାଠି ପାଇବେ ଏବଂ ସେମାନଙ୍କର ପାଠପଢ଼ା ମଧ୍ୟ ଆଜିଠାରୁ ଆରମ୍ଭ ହେବ। ଆମ ସହ ଅଛନ୍ତି ସ୍କୁଲର ସହାୟକ ଆସିଷ୍ଟାଣ୍ଟ ହେଡମାଷ୍ଟର, ଆଲୋଚନା କରିବା। ମ୍ୟାଡ଼ାମ, ପିଲାଙ୍କ ଖୋଲା ସ୍କୁଲ ଖୋଲିଲା, ପିଲାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ କେତେ ପିଲା ଆସିଛନ୍ତି ଏବଂ ସେମାନଙ୍କ କେତେ ପିଲା ରହିଯାଇଛନ୍ତି?
ଆଜି ଯେହେତୁ ଗ୍ରୀଷ୍ମ ଅବକାଶ ପରେ ବିଦ୍ୟାଳୟର ପ୍ରଥମ ଦିନ, ପିଲାମାନେ ଟିକେ କମ୍ ଆସିଛନ୍ତି, ଆମର 2300 ପିଲା। କିନ୍ତୁ ଆଜି ଯେହେତୁ ପ୍ରଥମ ଦିନ, ପିଲାମାନେ ଉତ୍ସୁକତାର ସହିତ ଯେତିକି ଆସିଛନ୍ତି, ବହୁତ ଆନନ୍ଦର ସହିତ ଆସିଛନ୍ତି, ବିଦ୍ୟାଳୟ ଯଥା ସମୟରେ ପହଞ୍ଚିଛନ୍ତି ଏବଂ ଆମର ଆଜିଠାରୁ ବିଦ୍ୟାଳୟର ପାଠପଢ଼ା କାର୍ଯ୍ୟକ୍ରମ ସୁଚାରୁ ରୂପେ ଆମେ ନିର୍ବାହ କରିବୁ ଏବଂ ଆଗାମୀ ଭବିଷ୍ୟତରେ ଆମ ଛୁଆମାନେ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ରୂପେ ବିଦ୍ୟାଳୟ କଳେବରକୁ ପୂର୍ଣ୍ଣାଙ୍ଗ ଭାବରେ ଇଏ କରିବେ।
ଏତେ ଦିନ ପରେ ସ୍କୁଲ ଖୋଲିଛି, ମୋତେ ବହୁତ ବଢ଼ିଆ ଲାଗୁଛି, କାରଣ ଏତେ ଦିନ ପରେ ଯେଉଁ ସ୍କୁଲଟେ ଛୁଟି ଥିଲା, ଆମକୁ ପାଠ ପଢ଼ା ଭଲସେ ମାନେ ପଢ଼ି ହେଉନଥିଲା ଭଲସେ, କିନ୍ତୁ ଏତେ ଦିନ ପରେ ସ୍କୁଲ ଛୁଟି ଖୋଲିଛି, ମୋତେ ଭଲ ଲାଗୁଛି।
ମୋର ତ ବହୁତ ଉତ୍ସାହ ଅଛି, କାହିଁକି ନା ଏଥର ଆଉ ତାପରେ ନୂଆ ଧରିକି ପାଠ ପଢ଼ା ହବ, ନୂଆ ବହି ଖୋଲା ହବ, ତ ପାଠ ପଢ଼ିବାକୁ ସବୁ ପିଲାଙ୍କର ବି ଆଗ୍ରହ ଅଛି। ତାହେଲେ ଆମେ ବହୁତ ଖୁସି ଅଛୁ। କିନ୍ତୁ ରୁମ୍ ଆଉଥରେ ଖୋଲିଲା, ସାଙ୍ଗମାନେ ଆଉ ସବୁ ଅଛନ୍ତି, ପାଠ ପଢ଼ିବୁ, ଆଉଥରେ ଶିକ୍ଷକମାନଙ୍କୁ ଭେଟ କରିବୁ, ଆମେ ବହୁତ ଖୁସି।
ଭୁବନେଶ୍ୱର କ୍ୟାମ୍ପସ ସବ୍ୟସାଚୀଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।